ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିദ്ധନମ୍। ପ୍ରଭୁ ସମସ୍ତ ଜଗତର ଅଣୁ ପରମାଣୁରେ ବ୍ୟାପ୍ତ, ସମସ୍ତ ଜଗତ ଅର୍ଥ ଯେ ଚଞ୍ଚଳ ଭାବରେ ଗତି କରୁଛି, ଗତି ଭିତରେ ଯେ ପ୍ରକୃତ ଗତିଦାତା, ସେଇ ପ୍ରଭୁଙ୍କକୁ ସ୍ମରଣ କରି ତ୍ୟାଗପୂର୍ବକ ଭୋଗ କରିବା। କାରଣ ଏ ସମସ୍ତ ଧନ ଈଶ୍ୱରଙ୍କର। ଈଶ୍ୱରଙ୍କର ଧନକୁ ଭାବି କେବଳ ଉପଯୋଗ କରିବା, ଜୀବନକୁ ନିର୍ବାହ କରିବା ଏବଂ ପ୍ରଭୁ ଚରଣରେ ନିଜକୁ ସମର୍ପିତ କରିବା, ଏତିକି ପ୍ରାର୍ଥନା, ଏତିକି ନିବେଦନ। ପ୍ରଭୁ ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକକୁ ନେଇ ଆମେ ବେଳେବେଳେ ଭାବୁଛେ, ମୋର ବିଶ୍ୱାସ କୌଣସି ପିତାମାତା ଚାହାନ୍ତି ନାହିଁ ଯେ ମୋର ପୁତ୍ରକନ୍ୟାମାନେ ଖରାପ ହୁଅନ୍ତୁ। କାରଣ ଚାହାନ୍ତି କି ଆଜ୍ଞା? କେହି ଚାହାନ୍ତି ନାହିଁ ଆଜ୍ଞା। ଆଚ୍ଛା, ଆମେ ଯାହା ଚାହୁଁଛେ ତାକୁ କ୍ରିୟାରେ ଲଗେଇବା ଦରକାର ନା କେବଳ ଚାହିଁଲେ ହେବ?
କାମରେ ଲଗେଇବାକୁ ପଡ଼ିବ।
ମୁଁ ଚାହୁଁଛି ମୋ ଘରକୁ ଧନ ସମ୍ପତ୍ତି ଆସୁ, ମୁଁ ସକାଳୁ ବସିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି କୀର୍ତ୍ତନ କରିବି, ଧନ ସମ୍ପତ୍ତି ପଳେଇ ଆସିବ?
ନା।
ପରିଶ୍ରମ କଲେ ଆସିବ ନା କେମିତି ହେବ? ପରିଶ୍ରମ କରିବି। ମୁଁ କହିବି ମୋ ଘରକୁ ଧାନ ଚାଉଳ ଆସୁ, ଧାନ ଚାଉଳ କେମିତି ଆସିବ? ମୁଁ ଯାଇ ବିଲରେ ପରିଶ୍ରମ କଲେ ଆସିବ ନା ଘରେ ବସିଗଲେ ରଖି ଆସିବ? ଆଜ୍ଞା, କି କିଛି ଲୋକ ବୁଝୁଛନ୍ତି ଭଜନ କଲେ କୀର୍ତ୍ତନ କଲେ ସବୁ ମିଳିଯିବ, ଏଥିରେ କ'ଣ ଅସୁବିଧା? ଟଙ୍କାଟା କେଉଁଠି ଆସିବ? ଟଙ୍କାଟା ଦେବେ ମାନେ ଟଙ୍କାଟା କେଉଁଠି ଆସିବ? ରୋଜଗାର କଲେ ତ ଆସିବ ନା।
କର୍ମ କରିବାକୁ ପଡ଼ିବ।
କର୍ମ ନ କଲେ ଭଗବାନ ଯଦି କର୍ମ କରିନେ ହାତ ଗୋଡ଼ କାହିଁକି ଦେଇଛି? ଭଗବାନ ତ କେବଳ ମସ୍ତିଷ୍କ ଦେଇଥାନ୍ତା, ମୁଣ୍ଡ ଦେଇଥାନ୍ତା, କେବଳ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଥାନ୍ତା, କର୍ମେନ୍ଦ୍ରିୟ କାହିଁକି ଦେଇଛି? କର୍ମେନ୍ଦ୍ରିୟ ଦେଇଛି କାମ କରିବା ପାଇଁ ଆଜ୍ଞା। ଆଉ କାମ ନ କରି ଯିଏ ଅନ୍ୟ ଉପରେ ନିର୍ଭର କରେ, ଆପଣ ଭୋଜନ୍ତୁ, ଭଗବାନ ଆର ଜନ୍ମକୁ କେବେ କାମ କରିବାର ସମସ୍ତ ଦକ୍ଷତା ଆପଣଙ୍କ ପାଖରୁ ନେଇଯିବ। ଏ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରିବାର କ୍ଷମତା ନାହିଁ, ପାଗଳ। କାମ କରିବାର କ୍ଷମତା ଅଛି, କାମ କରିବାର କ୍ଷମତା ଅଛି, କିନ୍ତୁ କାମ କରିପାରେ କି? କାରଣ ପାଗଳ ତ। ସବୁ ସମସ୍ତେ ଅଛି କିନ୍ତୁ କରିପାରେନି, ଆଳସ୍ୟ ପରାୟଣ। ମାନେ ଯେଉଁମାନେ ହେଉଛନ୍ତି ହାତ ଗୋଡ଼ ଯେଉଁମାନଙ୍କର ପ୍ରାୟ ନାହିଁ, କ'ଣ କରିବେ? ସୁସ୍ଥ ମଣିଷ, ସୁସ୍ଥ ମଣିଷ ମାନେ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, କିନ୍ତୁ କିଛି କାମ କରିବାର କ୍ଷମତା ତାଙ୍କ ପାଖରେ ନାହିଁ, ହାତ ନାହିଁ ଗୋଡ଼ ନାହିଁ, କେମିତି କରିପାରିବେ? ଆଉ କିଛି ଲୋକ କାମ ନ କରିକି ମଧ୍ୟ ଆପଣଙ୍କୁ ଖାଇବାକୁ ଆପଣ ଦିଅନ୍ତି, ଅଛନ୍ତି ନା? ଜାଣିଛନ୍ତି? କହିପାରିବେ ସେ କାମ କରନ୍ତି ନାହିଁ, ଶାରୀରିକ ପରିଶ୍ରମ କରନ୍ତି ନାହିଁ, କିନ୍ତୁ ଆପଣ ତାଙ୍କ କଥା ସବୁ ବୁଝନ୍ତି। କହିପାରିବେ ସେ ଲୋକ କିଏ? ନା କୁଡ଼ିଆ ନୁହେଁ। କୁଡ଼ିଆକୁ ତ ଆପଣ ବିରକ୍ତି ହେଇକି ଦିଅନ୍ତି, ଏଇଟା ମରିଯିବ ଖାଇବାକୁ ଦେଇଦିଅ ଗୋଟେ, ଏଇ ବିରକ୍ତି ଦିଅନ୍ତି। ସମ୍ମାନର ସହ ଦିଅନ୍ତି, ଭକ୍ତି ସହକାରେ ଦିଅନ୍ତି, ଶ୍ରଦ୍ଧାର ସହ ଦିଅନ୍ତି। କହିପାରିବେ ସେ ହେଉଛନ୍ତି ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନ। କିଛି କାମ କରନ୍ତି ଆପଣଙ୍କ ଘରେ? ଆପଣଙ୍କ ଘରେ ବିଲରେ ଖଟନ୍ତି, ଆପଣ ଶାଗ ମନ୍ଦା ବାଛନ୍ତି ନା ବିଲରେ ଧାନ କାଟନ୍ତି ନା ଧାନ ପିଟନ୍ତି? କିଛି ନ କରି ଆପଣ ତ କାହିଁ ସମ୍ମାନ ଦିଅନ୍ତି? କାହିଁକିନା ସେ ଆପଣଙ୍କ ମସ୍ତିଷ୍କକୁ ବଦଳାନ୍ତି। ଆରେ ମୁଣ୍ଡଟା ବଦଳିଗଲେ ତ ସବୁ କରିବେ ଆପଣ ଆଜ୍ଞା। ଜଣେ ଲୋକ କହିଲା ବିଲରେ ଯା ଧାନ ବାଛିବୁ, ଆପଣ ଧାନ ଘାସ ଚିହ୍ନି ନାହାନ୍ତି, ଆପଣ ଘାସକୁ ରଖି ଧାନକୁ ବାଛିବେ ନା ନାହିଁ? ଧାନକୁ ଆଣି ଖୋପାଡ଼ି ଦେବେ। ଯିଏ ଆପଣଙ୍କୁ ଧାନ ଘାସ ବୁଝେଇ ଦେଲା ସେ ବିଦ୍ୱାନ ନା ଆପଣ ବାଛିବାଟା ବିଦ୍ୱାନ?
ଯିଏ ବୁଝେଇଦେଲା ସେ ବିଦ୍ୱାନ।
ହଁ, ଏଇଟା ବୁଝିବା ଦରକାର। ଯିଏ ଧାନ ଚିହ୍ନେଇ ଦେଲା, ଘାସ ଚିହ୍ନେଇ ଦେଲା, କହିଲା ଦେଖ ବାପା, ଘାସକୁ ଉପାଡ଼ିକି ବାହାରେ ପକେଇବୁ, ଧାନକୁ ରଖିବୁ, ଏଇ ଜ୍ଞାନ କିଏ ଦେଲା? ତେଣୁ ଆପଣ ଜାଣିନାହାନ୍ତି ବୋଲେ କ'ଣ କରୁଛନ୍ତି? ଘାସକୁ ରଖି ଜ୍ଞାନକୁ ଉପାଡ଼ୁଛନ୍ତି। କ'ଣ ବୁଝିପାରୁଛନ୍ତି ତ? କ'ଣ କରୁଛନ୍ତି? ଯେତେବେଳେ ଲାଞ୍ଚ ନେଉଛନ୍ତି ସେତେବେଳେ କ'ଣ କରୁଛନ୍ତି? ବାପ ଅଜା ଶିଖେଇଥିବା ବୁଦ୍ଧି, ପରକୁ ଦୁଃଖ ଦେଇ କଷ୍ଟ ପାଇବାରେ ସୁଖ ପାଇବୁ ନାହିଁ, ତାକୁ ଆପଣ ଉପାଡ଼ିଲେ, ବାଳୁଙ୍ଗାକୁ ରଖିଲେ। କ'ଣ ହେଉଛି ନା ନାଇଁ?
ଆଜ୍ଞା।
ଅସତକୁ ରଖୁଛନ୍ତି, ଜ୍ଞାନକୁ ଦେଉଛନ୍ତି। ବୁଝିପାରୁଛନ୍ତି ତ? କିଏ ବୁଝେଇବ? ସାଧୁ ସନ୍ଥ ବିଦ୍ୱାନ ମାନେ ଘରକୁ କ'ଣ ଆସନ୍ତି? ଡାକୁ, ଘରକୁ ଡାକନ୍ତୁ। ଘରକୁ ଆଲୋକ ଆସିଲେ କ'ଣ ପଳେଇଯାଏ? ଅନ୍ଧାର ପଳେଇଯାଏ। ବୁଝିପାରୁଛନ୍ତି? ଘରକୁ ଆଲୋକ ଆସିଲେ ଅନ୍ଧାର ଯାଏ, ଘରକୁ ଖାଦ୍ୟ ଆସିଲେ କ୍ଷୁଧା ଯାଏ, ଘରକୁ ସାବୁନ ସର୍ଫ ଆସିଲେ ମଇଳା ଯାଏ, ଘରକୁ ଝାଡ଼ୁ ଆସିଲେ ଘରର ଅଳିଆ ଯାଏ।
ଅଳିଆ ଯାଏ।
ତେଣୁ ଘରକୁ ସାଧୁ ସନ୍ଥ ଆସିଲେ ଅସାଧୁ ବୁଦ୍ଧି ଯାଏ। ଆପଣ ଘରକୁ ସାଧୁ ସନ୍ଥ ଗଲେଣି?
ହାତ ପଡ଼ିଲାଣି ଆଜ୍ଞା।
କେହି ଯାଉ ଡାକନା, କିଏ ଡାକିବ ଆଜ୍ଞା କାହାକୁ? ମିଛ କଥା ଖାଲି। କିଏ କାଳେ ବଦଳିଯିବୁ, ଚୋରି ବଦଳିଯିବ, ଲାଞ୍ଚ ବଦଳିଯିବ, ମିଛ ବଦଳିଯିବ, କାହିଁକି ସାଧୁକୁ ଡାକିବ ନା, ଏତେ ହଇରାଣ ହବୁ।
ଏଇଟା କଲ୍ କରିଦେବୁ।
ଭୟ ଭୟ, କାରଣ ଇଏ ବୁଝେଇଦେବେ, ବୁଝେଇଦେଲେ ଆମେ ତ ଆଉ ଚୋରି କରିପାରିବୁନୁ, ଲାଞ୍ଚ ବିଷ ଯେଉଁ ନେଉଛୁ ହେଇପାରିବନି, କେମିତି ହେବ? ସେଥିପାଇଁ ଆମ ଦୁଆର ମୋର ଗୋଟେ ବଡ଼ ବୋର୍ଡ଼ ମାରିଛି ବା, କୁକୁର ପ୍ରତି ସାବଧାନ। ଜଗେଇଛୁ କୁକୁର, ଆମ ଘରୁ କେହି ଆସିବେନି।
ଠିକ ନା ଭୁଲ?
ଆଜ୍ଞା।
ବିଲକୁଲ ନଥିବେ। ନାଇଁ, ଥାଉ ନଥାଉ ଟାଙ୍ଗି ଦେଇ ତ ଲୋକ ଡରରେ ଆସିବେନି ଆଉ କ'ଣ ଆମ ଘରକୁ। ଆରେ ଭାଇ, ମୋ କଥା ଶୁଣନ୍ତୁ। ଅହଙ୍କାର ମଣିଷ ଭିତରେ ବର୍ତ୍ତମାନ ପ୍ରଚୁର ଭର୍ତ୍ତି ହେଇକି ରହିଛି। ଆପଣ ଜାଣିଛନ୍ତି?
ଆଜ୍ଞା।
ଅହଙ୍କାର ଗୋଟେ ଏମିତି ଜିନିଷ, ସେ ତା ପାଖକୁ ଭଲ ଜିନିଷ ଆସିବାକୁ ଦିଏ ନାହିଁ। ଭଲରେ ବୁଝନ୍ତୁ, ଯେମିତି ମଇଳା ଗୋଟେ ଏମିତି ଜିନିଷ, ଭଲ ମଣିଷ ଆପଣଙ୍କ ଦ୍ୱାର ମୁହଁରେ ବସିବେନି। ଆପଣଙ୍କ ଦୁଆରଟା ଯଦି ଅପରିଷ୍କାର ଥିବ, ଆପଣଙ୍କ ପିଣ୍ଡାରେ ଯଦି ଧୂଳି ପଡ଼ିଥିବ, ଆପଣଙ୍କ ଦୁଆର ମୁହଁରେ ଯେଉଁ ଅଳିଆ ଜମା ହେଇଥିବ, ଭଦ୍ରଲୋକ ଆପଣଙ୍କ ଘରକୁ ଯିବେ? କାହିଁ ଯିବେନି? ସେଭଳିଆ ଅହଙ୍କାର ରୂପକ ଅଳିଆ ଯାହା ମୁଣ୍ଡରେ ଜମା ହେଇଛି, କୌଣସି ଭଦ୍ର ବିଚାର ତା ଘରକୁ ଯିବନି। ସେ ତ କହିବ ମୁଁ ଯାହା ଜାଣିଛି ଠିକ୍ ଜାଣିଛି, ମୁଁ ଯାହା ବୁଝୁଛି ଠିକ୍ ବୁଝୁଛି, ମୁଁ ଯାହା କରୁଛି ଠିକ୍ ବୁଝୁଛି, ତମେ କିଏ ହୋ? ତାକୁ ଯିଏ ପରାମର୍ଶ ଦେବ, କହ ପଣ୍ଡିତ ପଳେଇ ଆଇଲେ, ଆଉ ବିଦ୍ୱାନ ପଳେଇଲେ, ମୁଁ କିଛି ଜାଣିନି, ତମେ ଯଦି ଏକାଠିଆ ଜାଣିଛ, ତମେ ଭଳିଆ ଏଭଳିଆ ବଡ଼ ପଣ୍ଡିତ କିଏ ଅଛି କହିବ ନା ନାହିଁ? କାହିଁକିନା ଅହଙ୍କାର ବା ଅହଙ୍କାର ରୂପକ ମାନେ ଅସ୍ତ୍ରରେ ମାନେ କଥାରେ ଯେ ପୂର୍ଣ୍ଣ ହେଇଛି, ତାକୁ କ'ଣ ଆପଣ କରିବେ? ଆପଣ ଜାଣିଛନ୍ତି ନାନକ ବୋଲି ଜଣେ ଥିଲେ, ଶିଖ ଧର୍ମର ନାନକ ଥିଲେ, ଜାଣିଛନ୍ତି? ମହାନ ବିଦ୍ୱାନ। ମାନେ ତାଙ୍କର ଛୋଟିଆ ଛୋଟିଆ କଥାରେ, ଛୋଟିଆ ଛୋଟିଆ ଉଦାହରଣରେ ପରିବାର ବଦଳି ଯାଉଥିଲା। ବେଶୀ ବଡ଼ ବଡ଼ କଥା କହୁନଥିଲେ, ବେଶୀ ଉପଦେଶ ଦେଉନଥିଲେ, ବେଶୀ ପ୍ରବଚନ ଦେଉନଥିଲେ, ଛୋଟିଆ ଛୋଟିଆ କଥାରେ। କ'ଣ ବୁଝୁଛନ୍ତି? ଆପଣ ମଧ୍ୟ ଛୋଟ ଛୋଟ କଥାରେ ବଦଳୁ, ବର୍ତ୍ତମାନ ଛୋଟ ଛୋଟ କଥାରେ କେହି ବଦଳୁନାହାନ୍ତି ଆଜ୍ଞା। କାହିଁ ବଦଳୁନାହାନ୍ତି କହିଲେ? ମଇଳା ଏତେ ଜମିଲାଣି ଯେ ସାବୁନ ଫେଲ୍, ସବୁ ଫେଲ୍। ତ ସାବୁନ ସାର ସରଫ ମାରି ମାରି ମଧ୍ୟ ମଇଳା ଛାଡ଼ୁନି। କାରଣ ମଇଳା ତ ଲାଗି ଯାଇଛି ଏତେ ଜୋର ତ ଛାଡ଼ୁନି। ଆଉ କ'ଣ ବୁଝୁଛ ନା କଥାଟାକୁ? କ'ଣ ବୁଝୁଛ ନା? ଆସନ୍ତୁ, ଛାଡ଼ୁନି। ଲୋକ କହୁଛି ସାର୍ଟକୁ ବରଂ ଖୋବାଡ଼ି ଦେବି, ସଫା କରିବିନି। ବୁଝିଲା ନାଇଁ? ଅହଙ୍କାର ବୋଲେ ଅହଙ୍କାର ମଣିଷ ଭିତରେ ଏତେ ନାଇଁ। ଆପଣ କୁହନ୍ତୁ ମୁଁ କିଛି ଜାଣିନି, ଆପଣ ବହୁତ ଲୋକ ଶିଖେଇବାର ଅଛନ୍ତି। ଆପଣ ତ କହିବେ ମୁଁ ସବୁ ଜାଣିଛି, କିଏ କାହିଁ ଶିଖେଇବ? ଆପଣ ପାତ୍ରଟା ଫୁଲ୍, କିଏ ଦେବ? ଆପଣ ପାତ୍ରଟା ଶୂନ୍ୟ ଥିଲେ ତ କିଏ ପୂର୍ଣ୍ଣ କରିବ ନା?
ଆଜ୍ଞା।
ଆପଣ ତ କହୁଛନ୍ତି ମୁଁ ସବୁ ଫୁଲ୍, ସବୁ ଜାଣିଛି। ଆପଣ ସିନା କହିବେ ମୁଁ ଜାଣିନାହିଁ, କିଏ ବଣେଇବ? ନାନକ ଯେତେବେଳେ ପ୍ରଚାର, ନାନକ ଏଇଭଳି ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କଥା କହି ଲୋକଙ୍କୁ ବୁଝେଇ ଦେଉଥିଲେ। ଛୋଟ ଛୋଟ କଥା କହି, ତାଙ୍କର ବଡ଼ ବଡ଼ କଥା ନୁହେଁ। ଜଣେ ଲୋକ ପଚାରିଲେ, କହିଲେ ଜଣେ ପଚାରିଲେ, କହିଲେ କ'ଣ ବାପା? ନା ଆପଣ ସିନା କହୁଛନ୍ତି, କିନ୍ତୁ ଆମେ ଯାଇ ଦେଖିଲେ ସେ ସେଇ ଗାଁକୁ, ସେଇ ଗାଁର ଗୋଟେ ଗାଁ ନାଁ କହିଲେ, କହିଲେ ଗାଁରେ ଯାଇ ଲୋକଙ୍କୁ ବଦଳାଇବାକୁ ଚେଷ୍ଟା କଲେ। କହିଲେ ମୋର କହିଛି ବୁଝର ଶୁଣ, ତୁମେ ମୋତେ କାହିଁ ମୋ ସାଙ୍ଗରେ ଗୋଟେ ଯେମିତି ବାଜି ମାରିବା, ଚ୍ୟାଲେଞ୍ଜ କରିବା, ଯେଉଁ ଇଂରାଜୀରେ ଆଉ ଚ୍ୟାଲେଞ୍ଜ କୁହନ୍ତି ନେଇ ତ, ଗୋଟେ ବାଜି କ'ଣ ମୋ ସାଙ୍ଗରେ ମାରୁଛ? ମୁଁ କ'ଣ ତୁମ ସାଙ୍ଗରେ ଖେଳାଳି?
ଆଜ୍ଞା।
ଆଜ୍ଞା, ବାଜି ମରାମରି କିଏ ହୁଅନ୍ତି? ଦୁର୍ବଳିଆ ଲୋକ ମରା ହୁଅନ୍ତି ନା କ'ଣ ହୁଅନ୍ତି? ବାଜି କ'ଣ ମାରିବେ? ମାନେ ଦେ କରିଦେନେ ଏତେ ପଇସା ଦେବି, ନଦେନେ ୟା ଦେବିନି, ତାମାନେ କ'ଣ? ତାମାନେ ମୁଁ ସ୍ୱାର୍ଥ ପାଇଁ କାମ କରିବି, ନହେଲେ ଭଲ କରିବାର ମୋର ଇଚ୍ଛା ନାହିଁ। ପୁରସ୍କାରଟା ମିଳିବ ସେଇଥିପାଇଁ କାମ କରୁଛି ବୋଧେ। ପାଠ ପଢ଼ୁଛି ପୁରସ୍କାର ପାଇଁ ନା ପାଠ ପଢ଼ୁଛି ଅଜ୍ଞାନ ଦୂର ପାଇଁ?
ଅଜ୍ଞାନ ଦୂର ପାଇଁ।
ଯେଉଁମାନେ ପୁରସ୍କାର ପାଇଁ ପାଠ ପଢ଼େ ତାକୁ କ'ଣ ବୁଝିବ? ସେ ପାଠ ପଢ଼ିବେ? ଆରେ ପାଠ ପଢ଼ାଅ, କେବଳ ପାଠ ପଢ଼ାଅ ଲୋକଙ୍କର ଅଜ୍ଞାନ ଦୂର କରିବା ପାଇଁ, ଉପଦେଶ ଦିଅ ଲୋକଙ୍କ ଭିତରେ ଥିବା ଅନ୍ୟାୟ ଅନୀତି ଦୂର କରିବା ପାଇଁ। କ'ଣ ବାଜି ମାରିବାରେ କ'ଣ ଅଛି? ସେ କହିଲେ ନାଇଁ ସେମିତି କୁହନି ମୋତେ, ମୋତେ କୁହ କ'ଣ କରିବାକୁ ଅଛି। ନା ଆପଣ ସେଇ ଗାଁରେ ଯାଇ ଲୋକଙ୍କୁ ବୁଝେଇଦେଲେ। ଏତେ ଅହଙ୍କାରୀ ଯେ ସୁଫି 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 ମାନୁଛନ୍ତି ନା, ମୁସଲିମ ଭାଇମାନଙ୍କର ଯେଉଁ ତାଙ୍କର ଯେଉଁ ଇଏ ଫକୀରମାନେ ଯେଉଁଠି ରହନ୍ତି ତାକୁ ସୁଫି ସନ୍ଥ ବୋଲି କହନ୍ତିନି? ଆମର ଯେମିତି ସନ୍ନ୍ୟାସୀ, ତାଙ୍କର ସୁଫି ସେମିତି ସୁଫି ଗାଁ, ଗୋଟେ ସୁଫି ଗାଁ। ସେ କହିଲେ ମୁଁ ମୋର ବିଶ୍ୱାସ, ମୁଁ ଯେମିତି ଧୀରେ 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 ପ୍ରତି ଗାଁକୁ ବଦଳେଇ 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 ଯାଉଛି, ଯେତେବେଳେ ବଦଳେଇ ବଦଳେଇ ସେଠି ଯାଇକି ପହଞ୍ଚିବି, କ'ଣ ସେ ଲୋକ ବି ବଦଳେଇ ଯିବେ ନା ନାହିଁ? କ'ଣ ବୁଝୁଛନ୍ତି ନା? ଜଣେ ଲୋକ ରାସ୍ତା ତିଆରି କରି କରିକି ଯାଉଛି, ଆପଣ ଗାଁକୁ ରାସ୍ତା ପକାଇବାଟା କଠିନ ନା ସହଜ ହେଇଯିବ? କାହିଁ କଠିନ ହେଇଯିବ? ମୁଁ ପକେଇ ପକେଇ ଆପଣଙ୍କ ଦୁଆର ମୁଁ ବନ୍ଦ କଲିଣି, ବୁଝିପାରୁଛନ୍ତି ତ? ମୁଁ ମେନ୍ ରାସ୍ତାରୁ ରାସ୍ତା ପକେଇ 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 ବିଭିନ୍ନ ଗାଁ ବାଟେ ଯାଉଛି, ତାହେଲେ ଆପଣଙ୍କ ଗାଁକୁ ରାସ୍ତାଟା ପକେଇବାଟା ସୁବିଧା ହେବ ନା କଷ୍ଟ ହେବ? ଯେଉଁମାନେ ମୂଳରୁ କାମ ଆରମ୍ଭ କରିନଥାନ୍ତି ସେଇମାନଙ୍କ ପାଇଁ କଷ୍ଟ ହୁଏ, ଯେ କାମ ଆରମ୍ଭ କରିକି ତା ପାଇଁ କଷ୍ଟ ହେବ।
ନାହିଁ।
ମନେକର ମୁଁ ମୁଖ୍ୟ ରାସ୍ତାରୁ ଆପଣଙ୍କ ଗାଁ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ତିଆରି କରିଦେଲେଣି, ଆପଣଙ୍କ ଗାଁ 6 କିଲୋମିଟର ଅଛି, ମୋତେ ଆଉ କଷ୍ଟ ହେବ କି? ନା ନା, ସେଇ କଥା କହିଲେ, କହିଲେ ମୁଁ ତ ଗାଁକୁ ବଦଳେଇ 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 ଯାଉଛି, ଆଉ ତୁମ ଗାଁରେ ପହଞ୍ଚିକି ବଦଳେଇବାର କ'ଣ ଅସୁବିଧା ହେବ? ମାନେ କେତେ ଆତ୍ମନିର୍ଭର। ସିଏ କହୁଛନ୍ତି ଆପଣ ବଦଳେଇ ପାରିବେ ନାହିଁ, ଇଏ କହୁଛନ୍ତି ମୁଁ ବଦଳେଇ ଦେବି, କିନ୍ତୁ କିଛି ବାଜି ଫାଜି ମାରିବା ଦରକାର ନାହିଁ, ମୋର ଆତ୍ମବିଶ୍ୱାସ ଦୃଢ଼ ବିଶ୍ୱାସ କହୁଛି ମୁଁ ସେ ଗାଁ ଗଲେ ବଦଳେଇ ଦେବି। ସମୟକ୍ରମେ ଏ ଗାଁ ସେ ଗାଁ ପାର କରି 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 ଶେଷରେ ଯାଇକି ସେ ସୁଫି ସନ୍ତଙ୍କ ଗାଁରେ ପହଞ୍ଚିଲେ। ଏ ଲୋକମାନେ ଅପେକ୍ଷା କରିଛନ୍ତି, କହିଲେ ନାନକ କ'ଣ କରିବେ ଆମେ ଦେଖିବା, ନାନକ କେମିତି ସେ ଲୋକଙ୍କୁ ବଦଳାଇବେ? କାହିଁକିନା ସିଏ ତ ସବୁବେଳେ କୁହନ୍ତି ଆମ ଭଳିଆ ଜ୍ଞାନୀ କେହି ନାହାନ୍ତି, ଆମେ ଜାଣିଛୁ ସବୁ, ଆମେ ସବୁ ପଢ଼ିଛୁ, ଆମେ ସବୁ ଜାଣିଛୁ, ତାକୁ କେମିତି ବଦଳାଇବେ? ଇଏ ଗଲେ ବଦଳେଇ ବୋଲି ଅହଙ୍କାରର ଦେଖିଲେ ନାନକଙ୍କ ନାଁ ବି ସେମାନେ ଶୁଣିଛନ୍ତି, ଇଏ ସୁଫି ସନ୍ତମାନେ ଶୁଣିଛନ୍ତି ନା ନାହିଁ?
ମାନେ ଜାଣିଛନ୍ତି ଯେ କିଏ ଗୋଟିଏ ଧର୍ମଗୁରୁ, ଶିଖ ଧର୍ମଗୁରୁ ବାହାରିଛନ୍ତି ନାନକ, ଯେ ସୁନ୍ଦର ସୁନ୍ଦର କଥା କହି ସୁନ୍ଦର ସୁନ୍ଦର ଉପଦେଶ ଦେଇ ଲୋକମାନଙ୍କ ଭିତରେ ସବୁ ଯେତେ ଅନ୍ୟାୟ ଅତ୍ୟାଚାର ଅଛି, ଯାହା ବିଚାର ଅଛି, ବିଚାରକୁ ଦୂର କରିଦେଉଛନ୍ତି। କ'ଣ ବୁଝୁଛନ୍ତି? ମଇଳାକୁ କାହା ସାଙ୍ଗରେ ମିଶିବାକୁ ଆପଣ ଦିଅନ୍ତି?
ମଇଳା ସାଙ୍ଗରେ।
ମଇଳା କାହା ସହିତ ମିଶାନ୍ତି? ସାର୍ଟ ମଇଳା ହେଲେ କାହା ସହିତ ମିଶାରେ ମା? ଆଁ, ସାବୁନଟା ଭଲ ନା ମଇଳାଟା ଭଲ? ଦୁଇ ଜଣ ଭିତରେ କେଉଁଟା ଭଲ? ମଇଳା ଭଲ ନା ସାବୁନ ଭଲ? କହ ମା। ସାବୁନ ଭଲ। ତାହେଲେ ଭଲଟା କାହା ସହିତ ମିଶିବା ଦରକାର? ମନ୍ଦ ସହିତ ମିଶିବା ଦରକାର। ତମ ବାପା ମା ସର୍ବଦା କ'ଣ କୁହନ୍ତି? ଏଇ, ସେଟା ଖରାପ ଲୋକ, ତା ସାଙ୍ଗରେ ମିଶିନା, କୁହନ୍ତି ନା ନାହିଁ? ଆଁ, କ'ଣ ମୋତେ ବୁଝା, କ'ଣ ତମ ପିଲାଙ୍କୁ କହିଛ? ତାହେଲେ ତମ ପିଲାକୁ ଏତେ ଦୁର୍ବଳିଆ କାହିଁ କରୁଛ? ଖରାପ ଲୋକ ସାଙ୍ଗରେ ମିଶିଲେ ଖରାପ ହେଇଯିବ। ଏତେ ଦୁର୍ବଳିଆ ମଣିଷ କାହିଁ ତିଆରି କରୁଛ? ହେ, ଖରାପ ସାଙ୍ଗରେ ମିଶିବୁନି, ତା ସାଙ୍ଗରେ ମିଶିବୁନି, ସେ ଖରାପ। ତାକୁ ତମ ପିଲାକୁ ଏମିତି ତିଆରି କରିବ, ଖରାପ ସାଙ୍ଗରେ ମିଶିଲେ ସେ ଖରାପକୁ ଭଲ କରିକି ଆସିବ, କିନ୍ତୁ ଖରାପ ହେବନି। ସାବୁନ ମଇଳାକୁ ସଫା କରିସାରିଲା ପରେ ସାବୁନ ମଇଳା ହୁଏ? ଆଁ, ସାବୁନ ହେଇଯାଉନ। ଆରେ, ସାବୁନ ଭଳିଆ ଲୁଗା ସଫା କରିସାରିଲା ପରେ ଲାଭ କ'ଣ ହୁଏ ଜାଣିଛ? ଲୁଗାରୁ ତ ମଇଳା ଛାଡ଼େ, ଶୁଦ୍ଧ ସହିତ ନଖରୁ ମଇଳା ଛାଡ଼ିଯାଏ। ହୁଏ ନା ନାଇଁ? ହାତର ମଇଳା ଛାଡ଼ିଯାଏ ନା ନାଇଁ? ଆରେ, ଭଲ ମଣିଷ ଏମିତି ହୁଅ, ଲୋକଙ୍କୁ ଭଲ କରିଦେବ, ପୁଣି ତା ସାଙ୍ଗରେ ଅନ୍ୟମାନେ ତୁମେ ବି ଭଲ, କେବେ ଖରାପ କରିବନି। କାରଣ ସବୁବେଳେ ଭଲ କଥା କହୁଥିବା ଲୋକଟା ଖରାପ କେମିତି କରିବ? ତ ଲାଜ ମାଡ଼ିବ ନା? ଦୁନିଆ ଲୋକଙ୍କୁ ଭଲ କଥା କହୁଛି, ମୁଁ କେମିତି ଚୋରି କରିବି? ବୁଝିପାରୁଛନ୍ତି? ତେଣୁ ପିଲାମାନଙ୍କୁ ଅତି ସବଳ ଚରିତ୍ର ତିଆରି କରନ୍ତୁ, ଯେମିତି ସେ କ'ଣ କରିବେ ନା ଅନ୍ୟମାନଙ୍କ ପାଖରେ ଗୋଟେ। ନାନକ କହିଲେ, ମୁଁ ଏମିତି ଉପଦେଶ ଦେବ, ବିଶ୍ୱାସ କେବେ ଲୋକମାନଙ୍କ ଭିତରେ ଖରାପ ଜିନିଷ ଆସିପାରିବ ନାହିଁ। ଏଇ କଥା ନାନକ ଚିନ୍ତା କରି ଯେତେବେଳେ ସେ ସୁଫି ସନ୍ଥମାନଙ୍କର ଗାଁରେ ପହଞ୍ଚିଲେ, ସୁଫି ସନ୍ଥଙ୍କ ଗାଁରେ ଯେତେବେଳେ ନାନକ ପହଞ୍ଚିଲେ, ସୁଫି ସନ୍ଥମାନେ, ସୁଫିମାନେ ଜାଣିନେଲେ, କହିଲେ ଇଏ ତ ଆସିଲେଣି, ମାନେ ଆମକୁ ଯଦି ପରିବର୍ତ୍ତନ କରିଦେବେ, ଆମର ଯେତେ ସବୁ ଏପଟ ସେପଟ କାମ ଚଳିବନି। କହିଲେ, ବୁଝୁଛନ୍ତି ନା, ପେଚାକୁ କେଉଁ ଭୟ? ସୂର୍ଯ୍ୟ ଭୟ ତ ଆଲୁଅ ହେନେ ଚଳିପାରିବନି ବିଚରା, ଆଉ କ'ଣ? କ'ଣ ବୁଝୁଛନ୍ତି ତ? ଲାଞ୍ଚୁଆଙ୍କୁ କି ଭୟ? ସଦାଚାରୀ ଭୟ। ଲାଞ୍ଚୁଆଙ୍କୁ ଯେତେ କେଉଁ ଭୟ ଭିତରେ ଯିଏ ଭୁଲ କାମ କରିକି ଆସିବ, ତାକୁ ଦୁଇ ପଇସା ଲାଞ୍ଚ ନେବେ ନା। ଯଦି ଭଲ ଫାଇଲ୍ ଆପଣ କରିଥିବେ, ସେ କୌଣସି ବାଟେ ଖଣ୍ଡିଆ ମୁଣ୍ଡିଆ କରି ରଖିବେ, ନହେଲେ ଆପଣଙ୍କୁ ପଇସା କେମିତି ମିଳିବ? ତାକୁ ଯାହାର ଯେ ଭୟ, ସେଇଭଳିଆ ଦୁଷ୍ଟ ଲୋକଙ୍କୁ ଭୟ କାହାକୁ? ପୋଲିସକୁ ଭୟ। ସେଇଭଳିଆ ଇଏ ଜାଣିଲେ ୟାଙ୍କର ଯେଉଁ କଳାକାର କ'ଣ ଟିକେ ଭୁଲ ଭାଲ କରୁଥିଲେ, ନାନକ ଆଇଲାଣି ମାନେ ସବୁ ଧରା ପକେଇଦେବେ। ତେଣୁ ତାଙ୍କ ଅହଙ୍କାର ବି କମ୍ ନୁହେଁ, ମାନେ ଆମେ ଯାହା ଜାଣିଛୁ ସବୁ ଜାଣିଛୁ, ମୁଁ କହୁଥିଲି ଅହଙ୍କାର। ସେ କ'ଣ କଲେ? କହିଲେ ୟାଙ୍କୁ ଜଣେଇବା ପାଇଁ ଗୋଟେ ବାଟ ତିଆରି କଲେ। ୟାଙ୍କୁ ଆମେ ପୁରା ବିଦ୍ୱାନ, ତମେ କୁଆଡ଼େ ଆସିଛ ଏ କଥାଟା ତ ସିଧା କହିପାରୁନାହାନ୍ତି। ସେ କହିଲେ ଆମେ ତ ସବୁ ଏଟା ପଣ୍ଡିତଙ୍କ ଗାଁ, ସୁଫିମାନଙ୍କ ଗାଁ ମାନେ କ'ଣ? ପଣ୍ଡିତଙ୍କ ଗାଁ। ପଣ୍ଡିତଙ୍କ ଗାଁରେ ଆମେ ତ ସବୁ ପଣ୍ଡିତ ଭର୍ତ୍ତି ହେଇକି ଅଛୁ, ତୁମେ କୁଆଡ଼େ ଆସିଛ? କ'ଣ ବୁଝୁଛନ୍ତି? ଏଇ କଥାଟା ଜଣେଇବା ପାଇଁ ସିଧା ତ କହିପାରୁନାହାନ୍ତି, ଗୋଟେ ବୁଦ୍ଧି ତିଆରି କଲେ। କ'ଣ କଲେ ନା ଗୋଟେ ବଡ଼ ପାତ୍ର ଆଣିଲେ, ଯେଉଁ କଟୁରୀ ଯାହା କୁହନ୍ତି, ଯେଉଁ ପାତ୍ର ଆମର ଯେଉଁ ତାଟିଆ ବେଲା ଯେଉଁ କହୁନାହାନ୍ତି କି, ବଡ଼ ବଡ଼ ପାତ୍ରଟେ ଆଣିଲେ। ପୁରା ପାତ୍ରରେ ପୂର୍ଣ୍ଣ କ୍ଷୀର, ମାନେ ଆଉ ଏମିତି ଟିକେ ବାଁ ପଟା ହେଲେ ସବୁ ଢାଳି ହେଇଯିବ, ମାନେ କ୍ଷୀର ପୁରା ମାନେ ପୂର୍ଣ୍ଣ ମାତ୍ରାରେ, ତାକୁ କୁହନ୍ତି ଉଛୁଳିକି ରହିଯିବ, ବୁଝୁଛନ୍ତି ନା? ବଡ଼ କଷ୍ଟରେ ଆଣିକି ଗୋଟେ ଶିଷ୍ୟଟେ ଆଣିକି କ'ଣ କଲା ନା ତଳେ ପୁଣି ଗୋଟେ ରହିଛି ରଖିବା ପାଇଁ ଗୋଟେ ଆସ୍ଥାନ ତିଆରି ହେଇଛି, ମାନେ ମଳାଟେ ତିଆରି ହେଇଛି, ମାନେ ଗୋଟେ ମନ୍ଦା ଭଳିଆ ତିଆରି ହେଇଛି, ତା ଦେହରେ ରଖିବ ମାନେ ଗଡ଼ିଯିବନି। ତାକୁ ଧରିକି ବଡ଼ କଷ୍ଟରେ ଧୀରେ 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 ଆସିକି ଆଣିକି ନାନକଙ୍କ ଆଗରେ ରଖିଦେଲା। ରଖିଦେଇ କହିଲା, ଆଜ୍ଞା ଆମ ଗାଁର ଶ୍ରେଷ୍ଠ ଯିଏ ଶ୍ରେଷ୍ଠ ସୁଫି, ମାନେ ଆମର ଯିଏ ପ୍ରଧାନ, ଯିଏ ଆମ ଗାଁର ମୁଖିଆ, ସେ ଆପଣଙ୍କ ପାଖକୁ ଏଇଟା ଉପହାର ପଠେଇଛନ୍ତି। କ'ଣ ବୁଝୁଛନ୍ତି ତ? ସେଇଠୁ ଇଏ କହିଲେ ଉପହାର ଦେଇଥିବେ। ୟାଙ୍କର ତ କୌଣସି ମାନେ ଶୁଣନ୍ତୁ, ମଣିଷମାନଙ୍କ ଭିତରେ ବିଭିନ୍ନ ପ୍ରକାର ଧର୍ମଗୁରୁ ଅଛନ୍ତି। ଯେମିତି ଖ୍ରୀଷ୍ଟିଆନମାନଙ୍କ ଭିତରେ ପୋପ କୁହନ୍ତି, ମୁସଲମାନଙ୍କ ଭିତରେ ଯେମିତି ସୁଫି ସନ୍ଥ କହନ୍ତି, ଆମ ହିନ୍ଦୁମାନଙ୍କ ଭିତରେ ଯେମିତି ସନ୍ନ୍ୟାସୀ କହନ୍ତି, ସେ ବିଭିନ୍ନ ଧର୍ମଗ୍ରନ୍ଥରେ ଅଛନ୍ତି। ସେ କହିଲେ ତାଙ୍କର ଗୁରୁ ସେ ପଠେଇଦେଲେ। ପଠେଇଦେଲେ ଯେତେବେଳେ ଇଏ ବୁଝିପାରିଲେ, ସମଝନେ ଆଦମିକୁ ଇଶାରା କାଫି, ବୁଝିପାରୁଥିବା ଲୋକକୁ ଇଶାରା କାଫି ନା ନୁହେଁ? ସେ ବୁଝିପାରିଲେ, କହିଲେ ଇଏ ଜଣାଉଛନ୍ତି ତମେ କୁଆଡ଼େ ଆସିଛ, ଆମ ଗାଁରେ ତ ସବୁ ପୁରା ପଣ୍ଡିତ ପୂର୍ଣ୍ଣ, ତମେ କୁଆଡ଼େ ଆସିଛ ଆମ ଗାଁକୁ? ଏଇଟା ଜଣେଇ ଦେବା ପାଇଁ ପଠେଇଛନ୍ତି। କ'ଣ କ୍ଷୀରଟା ପଠେଇଛନ୍ତି। କ୍ଷୀରଟାକୁ ଧରିଲେ ବି ଗଡ଼ି ପଡ଼ିବ। କ୍ଷୀରଟାକୁ ଧରିକି ଯଦି ପିଇବେ କ୍ଷୀରଟା କ'ଣ ହେବ? ଗଡ଼ି ପଡ଼ିବ। କହିଲା ତୁମେ ଆମ ସାଙ୍ଗରେ ନାଗିଲେ ତୁମେ ଗଡ଼ିବ, ଆଉ କ'ଣ? ସେ ପ୍ରମାଣ ଦେଇକି ବୁଝେଇ ଦେଇଛନ୍ତି, ଆଉ କ'ଣ? ଏଇଟା ପଠେଇ ନାହାନ୍ତି ଯେ କ'ଣ ଶିଖେଇଛନ୍ତି? ତମେ ଯଦି ଆମ ସାଙ୍ଗରେ ଲାଗିବ, କ୍ଷୀର ଯେମିତି ତଳକୁ ଗଡ଼ୁଛି ତମ ଅବସ୍ଥା ସେଇଆ ହେବ। କ'ଣ ବୁଝୁଛ କି? ଏ କଥା ସବୁ ବୁଝିଗଲେ। ବୁଝିଗଲା ପରେ କିନ୍ତୁ ନାନକ ଅହଙ୍କାରୀ ବ୍ୟକ୍ତିମାନଙ୍କ ପାଖରେ ଆପଣ ଜାଣିଛନ୍ତି, ଅହଙ୍କାରୀ ବ୍ୟକ୍ତିର ଗୋଟେ ବଡ଼ ଲକ୍ଷଣ ଜାଣିଛନ୍ତି ନା? ସେ ସିଧା ହେଇକି ବଢ଼େ, ତଳକୁ ଦେଖିପାରେ ନା।
ବାଳୁଙ୍ଗା ଆଗର ଫଳେ ନା ଧାନ ଆଗରେ ଫଳେ ନା ବାଳୁଙ୍ଗା ଆଗରେ ଫଳେ? ପୁଣି ତାର ଶିଙ୍ଗ ଅଛି। ଏଇ ଦେଖୁନାହାନ୍ତି, ଅନ୍ୟକୁ ଫୋଡ଼ି ପକେଇବ ନା। ଅହଙ୍କାରୀ ବ୍ୟକ୍ତିର ଲକ୍ଷଣ ସେୟା ତ। ସେ କହିବ ମୋ ଭଳିଆ ସୁନ୍ଦର କେହି ନାହାନ୍ତି, ମୋ ଭଳିଆ କହିବା ଲୋକ କେହି ନାହାନ୍ତି, ମୁଁ ଯାହା କହେ ଅନ୍ୟମାନଙ୍କୁ ବୁଝେଇ ଦେଇଛି, ମୋ ଭଳିଆ ଆପଣ। ମୁଁ ତରକାରୀ ରାନ୍ଧିବି, ଆମ ଗାଁରେ କିଏ ରାନ୍ଧିଦେବ?
ହଁ।
ହଁ, ତମେ ମୋତେ କହୁଛ ମୁଁ ରାନ୍ଧି ଶିଖିନି ବୋଲି, ଘରେ କଳିକି ଯା କେମିତି ହୁଏ କି କ'ଣ ମା? ସେ କହିବେ ମୁଁ ପରିବା ଆଣିନେ, ତମେ ବେଶୀ ଜାଣିଛ। ଏଇଟା ଅହଙ୍କାର ନା ନୁହେଁ? ଧରନ୍ତୁ ପତ୍ନୀ କେତେବେଳେ କହିଲେ ପରିବା ଆଣିବାର ଭୁଲିଯାଏ, ହେଇଥିବ ଆଜ୍ଞା, ଅନ୍ଧାରରେ ଆଣୁ ଆଣୁ କେତେବେଳେ ଗୋଟେ ପୋକା ପଳେଇ ଆସିଥିବ, ଆଉ ଆରଥରକୁ ଆସିଲେ ଦେଖାଉ। ସମସ୍ୟା ସମାଧାନ ନା ନୁହେଁ? ସମସ୍ୟାକୁ ବଢ଼ାଏ କିଏ? ଅହଙ୍କାର। ଆଉ ବୁଝିପାରୁଛନ୍ତି? ଆଉ ବଢ଼ାନ୍ତୁନି, ଆଉ ଏଣିକି ଆଉ ବଢ଼ାନ୍ତୁନି, ଏଇଠି ଆଜିଠାରୁ ଷ୍ଟପ୍ ହେଇଯିବ ନା କ'ଣ? ଏଇଠାରୁ ପୁରା ବନ୍ଦ ହେଇଯିବ ନା ନାଇଁ? ହେଲେ ଜୀବନ ବଦଳିଯିବ। ସେ କଥା କହିଲେ ଇଏ ନାନକ ବୁଝିଗଲେ। ନାନକ ବୁଝିଗଲେ, କହିଲେ ଇଏ ମୋତେ ଶିଖୁଛନ୍ତି, ଅହଙ୍କାରୀ ବ୍ୟକ୍ତି ଇଏ ମୋତେ ଶିଖେଇଛନ୍ତି। ସେଠୁ ପାଖରେ ତାଙ୍କର ଗୋଟେ ପୁରାତନ ନାନକଙ୍କର ଶିଷ୍ୟ ଥିଲା, ତା ନାଁ ହେଉଛି ମର୍ଦାନା। ମାନେ ତାଙ୍କ ଭାଷାରେ ସେ ମର୍ଦାନା। ମର୍ଦାନା ବୁଝିପାରିଲେନି, କ'ଣ ଆଜ୍ଞା ଆପଣଙ୍କୁ ଏମିତି ଦେଇ ଗୋଟେ କ୍ଷୀର ଦେଇଛନ୍ତି, ଆପଣ ପିଇ ଦେଉନାହାନ୍ତି? ଶିଷ୍ୟ ଲୋକ, ମୋଟା ବୁଦ୍ଧିଆ ପିଲାଟେ, ଛୋଟ ପିଲାଟେ, ତାଙ୍କ ସେବା କରିବାକୁ ରହିଛି, ସିଏ ଏତେ କଥା ଭିତର କଥା କାହିଁକି ବୁଝିବ? କହିଲେ ଆଜ୍ଞା ଏତେ ଶ୍ରଦ୍ଧାରେ ଆପଣଙ୍କୁ ଦେଇଛନ୍ତି କ୍ଷୀରଟା, ଆପଣ ପିଇ ଦେଉନାହାନ୍ତି? କହିଲେ ବାପା, କେଉଁ ଜିନିଷଟା ପିଆଯାଏ? ଯାହାକୁ ଧରି ହୁଏ, ଯାହାକୁ ମୁହଁ ପର୍ଯ୍ୟନ୍ତ ନେଇ ହୁଏ ତ ପିଇ ହେବ ନା କ'ଣ? ଯେଉଁ ଜିନିଷଟା ଧରି ହୁଏ, ଯେଉଁ ଜିନିଷଟା ମୁହଁ ପର୍ଯ୍ୟନ୍ତ ଯାଏ, ତାକୁ ତ ପିଇ ହେବ। ଆଉ ମୁଁ ତ ଧରିପାରିବିନି କି ନେଇପାରିବିନି ମୁହଁ ପର୍ଯ୍ୟନ୍ତ, ନେଲା ବେଳକୁ ପଡ଼ିବ, ଧରିଲେ ପଡ଼ିବ, କ'ଣ କରିମି? କ'ଣ ମୁଁ ପାତ୍ରଟାକୁ ଧରିଲେ ପଡ଼ିବ, ପାଟି ପାଖକୁ ନଉ ନଉ ତ ମୋରି ଉପରେ ପଡ଼ିବ। କ'ଣ ବୁଝୁଛ ତ? ଆଚ୍ଛା, ମୁଁ ଏଡ଼େ ବଡ଼ ଶ୍ରଦ୍ଧାରେ ଦେଇଥିବା ଜିନିଷଟାକୁ ମୋ ଉପରେ କାହିଁକି ପକେଇମି? ଜଣେ ଶ୍ରଦ୍ଧାର ଜିନିଷଟା ଦେଇଛି, ମୁଁ ପକେଇବାଟା ଠିକ୍ ହେବ କି? କହିଲେ ନା ଆଜ୍ଞା, ସେମାନେ କେତେ ଶ୍ରଦ୍ଧାରେ ଦେଇଛନ୍ତି, ଆପଣ ତାକୁ ପକେଇଲେ। କହିଲେ ମୁଁ ତ ମୁହଁ ପାଖକୁ ନେଇ ପିଇ ପାରିବିନି, ତାକୁ ବି କରିବି କ'ଣ? ବର୍ତ୍ତମାନ ଚିନ୍ତା କରିଛନ୍ତି। କହିଲେ କ'ଣ କରିବେ ବୋଲି ଭାବିଛନ୍ତି? କହିଲେ ରହ, ମୁଁ ଗୋଟେ ଚିନ୍ତା କରିଛି କ'ଣ କରିବି। କହିଲେ କ'ଣ କରିବେ? କହିଲେ ଆଜ୍ଞା ସେ ଏତେ ଶ୍ରଦ୍ଧାରେ ଦେଇଛନ୍ତି, ଆପଣ ତାକୁ। କହିଲେ ନା ନା ନା, ତାଙ୍କ ଶ୍ରଦ୍ଧାକୁ ମୁଁ ସ୍ୱୀକାର କଲି, ପୁଣି ତାଙ୍କୁ ଶ୍ରଦ୍ଧାରେ କିଛି ଜିନିଷ ଦେବି ନା ମୁଁ? ସେମାନେ ମୋତେ ଦେଲେ, ମୁଁ ତ ପୁଣି ତାଙ୍କୁ କିଛି ଦେବି। କ'ଣ ଆଉ ଦଦାତି ପ୍ରତିଗୃହ୍ଣାତି, ମୁଁ ଆପଣଙ୍କ ଘରକୁ ଗଲେ କିଛି ଉପଦେଶ ଦେବି, ଆପଣ ମୋତେ ଜଳଖିଆ ଟିକେ ଦେବେ ନା ନା କ'ଣ?
ଆଜ୍ଞା।
ସେଥିପାଇଁ ବିଦ୍ୱାନ ଲୋକମାନେ ଆଗରୁ ଯାଉଥିଲେ, କ'ଣ କରୁଥିଲେ? ବିଭିନ୍ନ ଗ୍ରାମାଞ୍ଚଳରେ ବସି ଉପଦେଶ ଦେଉଥିଲେ, ଆସିଲା ବେଳକୁ ଦାନ ଦକ୍ଷିଣା ପାଉଥିଲେ। ସେ କହିଲେ ସେମାନେ ମୋତେ ଦେଲେ, ମୁଁ ତ ପୁଣି ତାଙ୍କୁ କିଛି ଦେବି ନା, ଆଉ କ'ଣ କରିବି? ସେଇଠୁ କହିଲେ ରେ ମର୍ଦାନା, ଗୋଟେ କାମ କଲୁ, ପାଖରେ ଯେଉଁ ଗୋଲାପ ଫୁଲ ଦେଖାହେଉଛି, ଗୋଲାପ ଫୁଲ ବଗିଚା ପାଖରେ ଅଛି, କୂଅ ମୂଳରେ ଲଗା ହେଇଥିଲା, ସେ ଗୋଟେ କୂଅ ମୂଳରେ ବସିଥିଲେ ତ ଲଗା ହେଇଥିଲା। କହିଲେ ସେ କୂଅ ମୂଳରେ ଦୁଇଟା ଗୋଲାପ ପତ୍ର ମାନେ ପାଖୁଡ଼ା ନେଇ ଆଇଲୁ। ଏଠୁ ଦୁଇ ଚାରିଟା ଗୋଲାପ ଫୁଲରୁ ଟିକେ ଟିକେ ତୋଳିକି ଆଣି ପାଖୁଡ଼ା 8 10ଟା ଦେଇଦେଲେ। ସେ କ'ଣ କଲେ, ପାଖୁଡ଼ା 8 10ଟା ତା ଉପରେ ପକେଇଦେଲେ। କାହା ଉପରେ?
କ୍ଷୀର।
କ୍ଷୀର ଉପରେ ପକେଇଦେଲେ। ସେ ଲୋକକୁ ଡାକିଲେ ଯିଏ ନେଇକି ଆସିଥିଲା, କହିଲେ ଏ ଭାଇ ଭାଇ ଶୁଣ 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 ଶୁଣ। ସେ କହିଲା ଆଜ୍ଞା ଦେଲି ପା। କହିଲା ଶୁଣ, ଡାକିଲା ତାକୁ ପାଖରେ, ଶୁଣି ସାରିଲା ପରେ କହିଲା ନେଇଯାଅ, ଏଇ ଯେଉଁ ଜିନିଷ ମୋତେ ଆଣି ଦେଇନଥିଲ, ମୁଁ ତାକୁ ସ୍ୱୀକାର କଲି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲି, ତମେ ତମ ସୁଫିକି ନେଇଯା, ଫେରେଇଦେବ। ସେ ଆଶ୍ଚର୍ଯ୍ୟ କହିଲା ମୋତେ କହିଥିଲା ଦେବା ନେଇକି ଫେରିବା କଥା। କହିଲା ଦେଖ, ତମକୁ ଯେମିତି ଦେଇଥିଲେ ମୁଁ ପା ସ୍ୱୀକାର କଲି, ଏବେ ତମ ସୁଫିକି ନେଇଯା ଫେରେଇଦେବ। ସେ ଯେତେବେଳେ ଫେରେଇ ଦେଲେ, ତାଙ୍କ ଭିତରେ ଯେ ପ୍ରଧାନ ସୁଫି ସେ ବୁଝିପାରିଲା, କହିଲା ଇଏ ମାଡ଼ ଠାରୁ ଆହୁରି ବଳିଗଲା। କ'ଣ ବୁଝୁଛ କି? ତମେ ଭାବିଥିଲ ଆମ ଗାଁରେ ସମସ୍ତେ ପୂର୍ଣ୍ଣ ଅଛନ୍ତି, ୟା ଭିତରେ ଆଉ ଜାଗା ନାହିଁ ତମକୁ ରହିବା ପାଇଁ। କ'ଣ ଶିଖେଇଥିଲ? ତମେ କହିଲ ଦେଖ ପାତ୍ରରେ ଯେମିତି କ୍ଷୀର ପୂର୍ଣ୍ଣ, ସେମିତି ଆମ ଗାଁରେ ବିଦ୍ୱାନ ମାନେ ପୂର୍ଣ୍ଣ, ତମେ କୁଆଡ଼େ ଆସିଛ ଏଠି ଉପଦେଶ ଦେବାକୁ? କିନ୍ତୁ ନାନକ କ'ଣ କହିଲେ? ମୋର ଭାରି କିଛି ନାହିଁ, ମୁଁ ତମ ଉପରେ ଫୁଲ ଭଳିଆ ରହିବି, କିନ୍ତୁ ତମରି ଭିତରେ ରହିବି, କିନ୍ତୁ ଫୁଲ ଭଳିଆ ଉପରେ ରହିବି।
ଭଳିଆ ହେଇକି ରହିବି।
କ'ଣ ବୁଝେଇଦେଲେ ନାନକ? କ'ଣ ବୁଝୁଛ କି?
ଆଜ୍ଞା।
ଆରେ ବୁଦ୍ଧି ଥିଲେ ମଣିଷକୁ ଅପମାନ ଦେବାର ଯଥେଷ୍ଟ ବୁଦ୍ଧି ଅଛି, ଗାଳି ଦେଇକି ବୁଦ୍ଧି ଶିଖେଇବ। କ'ଣ ନାନକ କି ବୁଦ୍ଧି ଶିଖେଇଲେ ଜାଣିଛନ୍ତି ନା? ମୁଁ ଆପଣଙ୍କୁ କହିବି, ଆପଣଙ୍କ ବ୍ୟବହାର ସହିତ ମୋ ବ୍ୟବହାର ଭଲ ପଡ଼ୁନାହିଁ, ଆପଣଙ୍କ ସହିତ ମୋର ମିଶିବା ଦରକାର ନାହିଁ, ଆପଣ ମୋ ପାଖକୁ ମିଶିବେନି, ମୁଁ ଆପଣଙ୍କ ସହିତ ମିଶିବିନି। ଏହାଦ୍ୱାରା ମୁଁ ଗାଳି ଦେଲି ନା ନାହିଁ? ଆଁ ଯେତେ ଅଭଦ୍ର କଥା, ଯେତେ ଖରାପ କଥା କହି କହି ଦିନମାନ ଗାଳି ଦେବି, ତା ମାନେଟା ସେଇଆ ତ। ଆଜ୍ଞା ବୁଦ୍ଧି ଥିଲେ ମଣିଷ ପାଟି କାହିଁ ଖରାପ କରିବ? ବୁଦ୍ଧି ଥିଲେ ମଣିଷ କାହିଁ ଏତେ କଥା କରିବ? ନାନକଙ୍କର ବୁଦ୍ଧି ସେ କ'ଣ କଲେ? କହିଲେ ଫୁଲ ଭଳିଆ ମୋ ଜ୍ଞାନ ହେଉଛି ଅତ୍ୟନ୍ତ କୋମଳ, ଆଦୌ ଓଜନ ନାହିଁ। ଜ୍ଞାନର ଓଜନ ଅଛି ନା ଜ୍ଞାନୀର ଓଜନ ଅଛି?
ନା।
ଜ୍ଞାନୀର ଓଜନ ଅଛି।
ଜ୍ଞାନୀର ଓଜନ ଅଛି, ଜ୍ଞାନର ଓଜନ ନାହିଁ। କ'ଣ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲେ 5 କିଲୋ, ଦଶମ ଶ୍ରେଣୀ ପଢ଼ିଲା ବେଳକୁ 10 କିଲୋ ବଢ଼ିଗଲେ। ବହିର ଓଜନ ନା ଜ୍ଞାନର ଓଜନ ରେ ମା?
ବହି ବହି ବହି।
ବହି ମୋଟା ହେଇଯାଏ, ଜ୍ଞାନ ମୋଟା ହୁଏନି।
ଜ୍ଞାନ ମୋଟା ହୁଏ।
ବୁଝୁଛ କି?
ଜ୍ଞାନଟା ବୃଦ୍ଧି ହେବ।
ବ୍ୟାଟେରୀ ପଡ଼ିଲା ବେଳକୁ ବଡ଼ ବଡ଼ ବହି, BMA ପଢ଼ିଲା ବେଳକୁ ଆହୁରି ମୋଟା ବହି। ବହିର ଆକାର ବଢ଼େ, କିନ୍ତୁ ଜ୍ଞାନର ଆକାର ବଢ଼େ ନାହିଁ।
ନା ଚୋର ଚୋରି କରି ନିଏ ନା ଭାଇ ଭାଗ ନିଏ। ଚୋର ଚୋରି କରିନେଲେ ଖାତା ଚୋରି କରିବ ନା ଜ୍ଞାନ ଚୋରି କରିବ? ଖାତା ଚୋରି କରି ପଳେଇବ, ବହିଟା ଜ୍ଞାନଟାକୁ କେମିତି ନେବ? ରାଜା କର ନେବ। ଏସବୁ ଜିନିଷକୁ ଯିଏ ବୁଝିଯାଏ ସେ ଜ୍ଞାନ କେତେ ହାଲୁକା ବୁଝିଛନ୍ତି ନା? ନାନକ ବୁଝେଇ ଦେଲେ, କହିଲେ ମୁଁ ପୁରା ହାଲୁକା, ତମ କ୍ଷୀର ଉପରେ ମୁଁ ପୁରା ରହିଯାଉଛି। ଫୁଲ ଦୁଇଟା ପକେଇଦେଲେ, ଦେଲେ ଫୁଲ ଭଳିଆ ମୁଁ ବାସନା ବି ଅଛି, ମୋ ଜ୍ଞାନର ବାସନା ବି ଅଛି, କୋମଳତା ବି ଅଛି, ଆକର୍ଷଣ ବି ଅଛି। ଫୁଲଟା ମଣିଷ କେଉଁଠି ଲଗାଏ? ଫୁଲଟା କାହିଁ ହାତରେ ଧରେ? ଫୁଲଟା କାହିଁ ପ୍ରେଗନେନ୍ସି? ଫୁଲଟା କାହିଁ ମୁଣ୍ଡରେ ଲଗାଏ? ଆକର୍ଷଣ ଅଛି। କହିଲେ ମୋ ଜ୍ଞାନରେ ଆକର୍ଷଣ ଅଛି, ତମ ଜ୍ଞାନରେ ପୂର୍ଣ୍ଣତା ଅଛି, ମୋ ଜ୍ଞାନରେ ଆକର୍ଷଣ ଅଛି। ସନ୍ଥ ବୁଝିପାରିଲେ, ସୁଫି ସନ୍ଥ ବୁଝିପାରିଲେ। କହିଲେ ନାନକ ଜି, ଆମେ ଭାବିଥିଲୁ ଯେ ଆମ ଅହଙ୍କାର ଆପଣଙ୍କ ପାଖରେ କାମ କରିବ ବୋଲି, କିନ୍ତୁ ଆପଣଙ୍କର ଯେଉଁ ଉତ୍ତମ କୌଶଳ, ଜ୍ଞାନର କୌଶଳ, ସେ କୌଶଳ ପାଖରେ ଆମ ଜ୍ଞାନ ପରାଜିତ। ଯେତେ ଜାଣିଥିଲେ ବି ସମାଜରେ ବହୁତ ଜାଣିବାର ଅଛି। ଜ୍ଞାନ ଅନନ୍ତ। ଆପଣ ସବୁବେଳେ ଅନେକ ସମୟରେ ରାମଚରିତ ମାନସ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଯେମିତି ଅନନ୍ତ, ତାଙ୍କର ଜ୍ଞାନ ବି ଅନନ୍ତ ନା। ଆମେ କେତେ ଜାଣିବା? ତେଣୁ ପ୍ରଭୁଙ୍କର ଜ୍ଞାନକୁ ନେଇ ଗର୍ବ କରନ୍ତୁ ନାହିଁ, ଅନ୍ୟମାନଙ୍କର ଜ୍ଞାନ ପାଖରେ ନିଜକୁ ସମର୍ପିତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ହେଇଯିବ। ନାନକ ହିଁ ତାହା ଶିଖେଇଲେ। ଏଇ ବିଚାର ଯଦି ଆମ ଜୀବନରେ ଆମେ ପ୍ରୟୋଗ କରିବା, ମୋର ବିଶ୍ୱାସ ଅହଙ୍କାର ଆପଣଠାରୁ ଦୂରେଇ ଯିବ ଏବଂ ଜଣେ ଭଲ ମଣିଷ ହେବାର ଯୋଜନାରେ ଆମେ ନିଶ୍ଚିତ ସେଇ ମାର୍ଗରେ ରହିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଜାଣିବା। ଅହଙ୍କାର ଏମିତି ଏକ ଶକ୍ତି ଯାହା ଜୀବନ ସାରା ଅର୍ଜନ କରିଥିବା ଜ୍ଞାନକୁ ନିମିଷକେ ନଷ୍ଟ କରିଦିଏ। ଆସନ୍ତୁ ଅହଙ୍କାର ରୂପକ ଦୋଷକୁ ଦୂର କରିଦେବା, ଜୀବନକୁ ଫୁଲ ଭଳି କୋମଳ କରି, ଆକର୍ଷଣୀୟ କରି ବା ଅନ୍ୟ ପାଖରେ ନିଜର ସ୍ଥିତିକୁ ରକ୍ଷା କରିପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।